ଗ୍ରାମରେ ଓଷା କୋଠି ଯାତ୍ରାର ଅନ୍ତିମ ଦିବସରେ ପ୍ରବଳ ଜନସମାଗମ ହୋଇଥିଲା। ଶେଷ ଦିନରେ ସ୍ଥାନୀୟ ମେରୁଯାତ୍ରା ପଡ଼ିଆଠାରେ ପୌରାଣିକ ନାଟକକୁ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାଟକକୁ ଉଦ୍ଘାଟନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପୌରାଣିକ ନାଟକ ସୁନାପୁଅ ପାଇଁ ଝୁରେ ଅଯୋଧ୍ୟା। ଦୁଇଟି ପାର୍ଟି ମଧ୍ୟରେ ହାରଜିତ ବାଜି ବେଶ ଉତ୍ସାହ ସୃଷ୍ଟି କରିଥିଲା। ଦେଖିବା ପାଇଁ ଦର୍ଶକମାନଙ୍କ ଭିଡ଼ ଲାଗି ରହିଥିବା ବେଳେ ଏଥିରେ ସମ୍ମାନିତ ଅତିଥି ଭାବେ ଲାଠି ସରପଞ୍ଚ ରାଧାମୋହନ ସେଠୀ, ସ୍ଥାନୀୟ ସରପଞ୍ଚ ତଥା ସରପଞ୍ଚ ସଂଘର ସଭାପତି ବଶିଷ୍ଠ କୁମାର ଜେନା, ସମିତି ସଭ୍ୟ ଲକ୍ଷ୍ମୀ ସ୍ୱାଇଁ, ଯାତ୍ରା ପରିଚାଳନା କମିଟିର ସଭାପତି ଜଟ ସ୍ୱାଇଁ, କବିରାଜ ବିଷୋୟୀଙ୍କ ସମେତ ଗ୍ରାମରେ ଯାତ୍ରା ପରିଚାଳନା କମିଟିରେ ସମସ୍ତ ସଦସ୍ୟ ଓ ଗ୍ରାମବାସୀଙ୍କ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ଶୁକ୍ରବାର ଅପରାହ୍ନ ସମୟରେ ରାମାୟଣ ନାଟକ ମଞ୍ଚସ୍ଥ ହେଉଥିଲା। ଏହି ଯାତ୍ରାକୁ ଶାନ୍ତିଶୃଙ୍ଖଳା ରଖିବା ନିମନ୍ତେ ସଦର ଥାନା ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
4.5 କୋଟି ଓଡ଼ିଆଙ୍କ ପ୍ରାଣର ସ୍ପନ୍ଦନ, ସେ ପ୍ରାଣର ସ୍ପନ୍ଦନ, ଯାହା ପାଇଁ ହସେ ଆଜି ଗରିବ ଜୀବନରେ, ଗରିବ ଜୀବନ ରହିଛି, ରହିବ ଏଇ ଜାତି। ପ୍ରେମ।